ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଶୁଖୁଆ ରେସିପି ନେଇକି ଆସିଛି, ଡ୍ରାଏ ଫିସ୍ କରି। ତ ଏଇଟା ଆମର ଶୁଖୁଆ ଖଟା ପାଣି ହେବ। ତ ଶୁଖୁଆକୁ ପ୍ରଥମେ ବତୁରେଇକି 10-15 ମିନିଟ୍ ରଖିବେ। ଏଇଟା ଶିଳା ଶୁଖୁଆ। ଆଉ ତାପରେ କଢ଼େଇରେ ତେଲ ଦେବେ। ତେଲ ଗରମ ହେଲା ପରେ ଫୁଟଣ, ଶୁଖିଲା ଲଙ୍କା ଦେବେ। ତାପରେ ପିଆଜ ଦେବେ। ପିଆଜ ଟିକେ ଭାଜି ଆସିଲେ ଶୁଖୁଆ ଯେଉଁ ବତୁରେଇକି ରଖିଥିଲେ ତାକୁ ପକାଇ ନେବେ। ଆଉ ସେଥିରେ ହଳଦୀ ଗୁଣ୍ଡ ଟିକେ ଆଉ ଲୁଣ ଦେବେ ଆଉ ତାକୁ ଭଲ ଭାବରେ ଫ୍ରାଏ କରିନେବେ। ତ ମୁଁ ସେଇ ଭିଡ଼ିଓଟି କରିପାରିଲିନି, ମୋବାଇଲରେ ପ୍ରୋବ୍ଲେମ୍ ହେଲା, ମାନେ ମୋର ମେମୋରି ଭର୍ତ୍ତି ହେଇଗଲା, ତ ଆଉ ଚାଲିଲାନି, ତ ସେଥିପାଇଁ କରିପାରିଲିନି। ତ ସେଥିପାଇଁ ମୁଁ କହିଦେଲି, ଆପଣମାନେ ଭଲ ଭାବରେ ଶୁଣିବେ, ତାପରେ କରିବେ। ତ ଏଠି ମୁଁ ବାଇଗଣ ଆଳୁକୁ ସିଝେଇ ନେଇଛି ଲୁଣ ହଳଦୀ ଦେଇକି। ଭଲ ଭାବରେ ସିଝିବା ଦରକାର, କାଙ୍କ ସିଝା ଯେମିତି ନ ହୁଏ। ତ ସେଥିପାଇଁ ଆପଣମାନେ ଆଳୁକୁ ପାଣିରେ ପାଣି ପକାଇବେ। ଆଳୁଟା ଫୁଟି, ସରି, ପାଣିଟା ଫୁଟି ସାରିଲା ପରେ ବାଇଗଣକୁ ପକାଇବେ। ଆଉ ଆଳୁ ବାଇଗଣ କେଉଁଭଳି କଟା ହେଇଛି ଆପଣ ଦେଖିପାରୁଥିବେ। ତ ସେଥିରେ ଲୁଣ ହଳଦୀ ଦିଆଯାଇଛି ଆଉ ଏଇଟା ଭଲ ଭାବରେ ଫୁଟିବା ସିଝିବା ଦରକାର। ସିଝିଲା ପରେ ଆମେ ଏଥିରେ ତେନ୍ତୁଳି ରସ ଦେଲେ। ତେନ୍ତୁଳି ରସ ଅଳ୍ପ ଦେବା, କାହିଁକି ନା ଯେହେତୁ ଏଇଟା ପରିବାରେ ହେଉଛି, ତ ସେଥିପାଇଁ ବେଶୀ ଖଟା ନ ଲାଗିବ, ସେଥିପାଇଁ ଅଳ୍ପ ଟିକେ ରସ ଦେବା। ତ ଯେହେତୁ ଆମେ ତେନ୍ତୁଳି ରସ ଦେଇଛନ୍ତି, ସେଥିପାଇଁ ଏଥିରେ ଚିନି ଟିକେ ଦେବା। ଯେହେତୁ ବେଶୀ ଖଟା ନ ଲାଗିବ, ଚିନି ଟିକେ ଦେଲେ ଭଲ ଲାଗିବ। ତ ଏବେ ଆମେ ଏଥିରେ ଶୁଖୁଆ ଯେଉଁ ଭାଜିକି ରଖିଥିଲେ, ମାନେ ଭଜା ଶୁଖୁଆ, ତାକୁ ପକାଇ ନେଲେ। ଏବେ ୟାକୁ ଢାଙ୍କି ନେବା ଆଉ ଭଲ ଭାବରେ ଫୁଟିବାକୁ ଦେବା। ତ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିବ ନିହାତି ଭାବେ କମେଣ୍ଟ କରି ଜଣାଇବେ। ଯେଉଁମାନଙ୍କୁ ଶୁଖୁଆ ତରକାରୀ ପସନ୍ଦ, ସେମାନେ ଏଇଭଳି ବନେଇକି ଖାଆନ୍ତୁ ଶୁଖୁଆ ଖଟା ପାଣି। ରେସିପିର ନାଁ ହେଲା ଶୁଖୁଆ ଖଟା ପାଣି। ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତ ପସନ୍ଦ ଆସିଲେ ଲାଇକ୍ ତ କରିବେ, ତା ସାଙ୍ଗ କମେଣ୍ଟ କରିବା, ନିହାତି ଭାବେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟି ଚିହ୍ନ କ୍ଲିକ୍ କରିବେ। ଯେକୌଣସି ରେସିପି ବନେଇବେ ତ ତେନ୍ତୁଳି ରସ ଦେବେ। ତେନ୍ତୁଳି ରସ ଦେଲେ ତାକୁ ଭଲ ଭାବରେ ଫୁଟେଇବେ, ଯାହାଦ୍ୱାରା କି ସେଥିରେ ବାସ୍ନା ଆସିବ, ତେନ୍ତୁଳି ରସର ବାସ୍ନା। ତ ସେଥିପାଇଁ ଭଲ ଭାବରେ ଫୁଟେଇବେ। ତ ତାପରେ ଏବେ ଆମେ ଫୁଟେଇ ସାରିଲା ପରେ ଭଲ ଭାବରେ ମୁଁ ଆକୁ ଗୋଟେ ପାତ୍ରକୁ କାଢ଼ି ନେଇଛି ଆଉ କଢ଼େଇକୁ ଟିକେ ବିଛାଳି ଦେଇଛି, ଯାହାଦ୍ୱାରା କି କଢ଼େଇଟି ଆମର ନ ପୋଡ଼ିଯିବ, ସେଥିପାଇଁ ମୁଁ ବିଛାଳି ଦେଲି। ଏବେ ଏଥିରେ ଆମେ ତେଲ ଦେବା ଗରମ ହେଲେ। ତ ଶୁଖୁଆକୁ ଆପଣମାନେ କେମିତି ଭାଜିଲେ ଯଦି ଜାଣିବାକୁ ଚାହୁଁଛନ୍ତି, ପୁଣି ମୁଁ ଥରେ କହିଦେଉଛି। ଶୁଖୁଆକୁ 15-20 ମିନିଟ୍ ବତୁରେଇକି ରଖିବେ ପାଣିରେ। ତାପରେ ତାକୁ କାଢ଼ିଦେବେ ପାଣିରୁ। କଢ଼େଇରେ ତେଲ ଦେବେ, ସେଥିରେ ଫୁଟଣ, ଶୁଖିଲା ଲଙ୍କା, ପିଆଜ ଦେବେ। ତେଲ ଭଲ ଭାବରେ ଗରମ ହେଲା ପରେ, ତାପରେ ପିଆଜ ଟିକେ ମଉଳି ଆସିଲା ପରେ ଶୁଖୁଆ ପକାଇକି ଲୁଣ ହଳଦୀ ଗୁଣ୍ଡ ଦେଇକି ଭଲ ଭାବରେ ଭାଜି ନେବେ। ତ ଏବେ କଢ଼େଇ ଆମର ଗରମ ହେଇଯାଇଛି, ତେଲ ବି ମୁଁ ଦେଇଦେଇଛି। ତେଲକୁ ଗରମ ହେଇଗଲା ପରେ ଆଉ ଟିକିଏ ଫୁଟଣ ଦେବା। ଆମେ ଶୁଖୁଆରେ ଫୁଟଣ ଦେଇଥିଲେ, ତ ସେଥିପାଇଁ ଏଥିରେ ଅଳ୍ପ ଟିକେ ଫୁଟଣ ଦେବା। ଆଉ ଏଥିରେ 3-4ଟି ଟମାଟୋ ଦେବା। ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ହଳଦୀ ପାଉଡ଼ର ଆଉ ଟିକେ ଲୁଣ ଦେଇଦେବା। ଲୁଣ ଦେବା ଦ୍ୱାରା ଟମାଟୋଟି ଜଲ୍ଦି ସିଝିବ ଆଉ ହଳଦୀ ଦେବା ଦ୍ୱାରା ଟମାଟୋ ଯେଉଁ ମସଲାଟି ଭଲ ଦେଖାଯିବ। ଏବେ ଏଥିରେ ଆମେ ଟିକେ ଲଙ୍କା ପାଉଡ଼ର ଦେଇଦେବା। ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବା। ଟମାଟୋ ଆମର ତେଲରେ ଭଲ ଭାବରେ ସିଝିବା ଦରକାର। ତ ଏଇଟା ଭଲ ଭାବରେ ସିଝି ଯାଇଛି ଆଉ ମୁଁ ତାକୁ ଭଲ ଭାବରେ ଘାଣ୍ଟି ନେଉଛି। ଟମାଟୋକୁ ଭଲ ଭାବରେ କଷି ନେବା। ଏବେ ଆମେ ଏଥିରେ ଯେଉଁ ଆମର ତେନ୍ତୁଳି ରସ ଦେଇକି ପରିବା ରଖିଥିଲେ ତାକୁ ଢାଳି ନେବା ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବା ଆଉ ୟାକୁ ଭଲ ଭାବରେ ଫୁଟିବାକୁ। ଦେଖନ୍ତୁ, ବଢ଼ିଆ ସେ ଫୁଟି ଆସିଲାଣି। ଆଉ ଏଥିରେ ଅଳ୍ପ ଟିକେ ଝୋଳ ରଖିବା ପାଣି। ଏବେ ଆମର ପ୍ରସ୍ତୁତି ହେଇଯିବ ଶୁଖୁଆ ଖଟା ପାଣି ତରକାରୀ। ନିହାତି ଭାବେ ରେସିପିଟିକୁ ଟ୍ରାଏ କରନ୍ତୁ ଆଉ ଯଦି ଭଲ ଲାଗେ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।